ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଷୋଡ଼ଶ ଅଧ୍ୟାୟ। କଳିରେ କ୍ଷୀଣ ଧରା ଧର୍ମ ଗୋବେଶେ କଥୋପକଥନ କରନ୍ତେ ତହିଁ ପରୀକ୍ଷିତ ଆଗମ ଷୋଡ଼ଶ ବୃତ୍ତାନ୍ତ। ସୂତ ଉବାଚ। ସ୍ୱଭାବେ ଅଭିମନ୍ୟୁ ସୁତ ଅତି ବିକ୍ରମୀ ପରୀକ୍ଷିତ। ବ୍ରାହ୍ମଣ ବାକ୍ୟେ ଜନ୍ମ କାଳେ ସମ୍ଭବି ହସ୍ତିନା ମଣ୍ଡଳେ। ରାଜ୍ୟ ଆବୋରି ମହାତେଜେ ବିପ୍ରବଚନ ଗୁଣ ଭଜେ। ବିରାଟ ସୁତା ସୁତ ଥିଲା ସ୍ନେହେ ସେ ପରୀକ୍ଷିତ ଦେଲା। ଉତ୍ତରା ସୁତ ଭାଗ୍ୟବତୀ ନାମ ତାହାର ଇରାବତୀ। ତାହାର ଗର୍ଭେ ଚାରି ସୁତ ଧର୍ମେ ସମ୍ପାଦି ପରୀକ୍ଷିତ। କୁମାର ଜନ୍ମେ ଜୟ ଆଦି ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ ଯଜ୍ଞ ବରିଲା ପୁରୋହିତ। ଗଙ୍ଗାର ତୀରେ ବେଦ ସିଦ୍ଧ ସାଧିଲା ତିନି ଅଶ୍ୱମେଧ। ଦକ୍ଷିଣା ଦେଲା ମନ ଭରି ଦିଗ୍ବିଜୟ ବିଜେ କରି। କଳିଯୁଗକୁ ଏକ ଦିନେ ଦେଖିଲା ବେଳ ଅବସାନେ। ସେ ଶୂଦ୍ର ଜାତି ନୃପ ସଜେ ଲୌହ ମୂଷଳ ଧରି ଭୁଜେ। ଅଗ୍ରେ ଗୋ ମିଥୁନକୁ ଥୋଇ ହୁଙ୍କାରେ ପାଦ ପ୍ରହାରଇ। ତାହାକୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି ବନ୍ଦନ କଲା ବାହୁବଳେ ସେ ବୀର ଅବନୀ ମଣ୍ଡଳେ। ଏମନ୍ତେ ସୁତ ମୁଖ ଶୁଣି ଶୌନକ ଆଦି ଯେତେ ମୁନି ଆନନ୍ଦେ ହୋଇ କୃତ୍ୟ କୃତ୍ୟ କହନ୍ତି ଶୁଣ ମୁନି ସୁତ। ଶୌନକ ଉବାଚ। କେବଣ ହେତୁ ପରୀକ୍ଷିତ ଦିଗ୍ବିଜୟେ ଉପଗତ। କଳିକି ଧରି ବାହୁବଳେ ବନ୍ଦନ କଲା କିମ୍ପା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପ ବେଶ କରି ପାଦରେ ପ୍ରହାରେ କାହାକୁ ବସୁତ କହିବା ଆମ୍ଭକୁ। ସେ କୃଷ୍ଣ କଥା ଶୁଭବାଣୀ ଏ ଜୀବତରେ ଯାହା ଶୁଣି। ଶରୀର ବହି ମୋହ କଳ୍ପେ କି ଲାଭ ଅସତ ଆଳପେ। ଆୟୁଷ ଦିନୁ ଦିନ ତୁଟେ ଜଳ ଯେସନେ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର ଅମୃତ ଦାତା ଚକ୍ରଧର। ଏଥୁ ପ୍ରାଣୀଙ୍କ ନାଥ ଅର୍ଥେ ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୋହେ କାହାରି ଆୟତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଯାବତ ଯମ ଏହିଠାରେ ମୃତ୍ୟୁ ନୋହିବ ମର୍ତ୍ତ୍ୟପୁରେ। ହରି କଥାର କାଳ ଏହି ମୁନି କହତୁ ଦୟା ବହି। ସେ ମୃତ୍ୟୁ ମୁଖୁ ନିସ୍ତାରଣ କେବଳ ଶ୍ରୀକୃଷ୍ଣ ଚରଣ। ହରି ଚରିତ ସୁଧା ପାନେ ଅମୃତ ପିହିତ ବଚନେ। ଦିନ ହରନ୍ତି ଦୁଃଖ ସୁଖେ ତାହାକୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ ନିଜ ଆୟୁଷ ନ ପ୍ରମାଣି। ନିରତେ ମନ୍ଦ କର୍ମ କରେ ତାର ଆୟୁଷ ଏ ସଂସାରେ। ରାତ୍ରିରେ ନିଦା ଅର୍ଦ୍ଧେ ହରେ ଦିବସ ବ୍ୟର୍ଥ କର୍ମ ସରେ। ଏମନ୍ତେ ମୁନିଙ୍କ ପ୍ରସନ୍ନେ ସୁତ କହନ୍ତି ତୋ ସମନେ। ସୁତ ଉବାଚ। ସେ ରାଜ ଋଷି ଯେତେବେଳେ ବସିଲେ ହସ୍ତିନା ମଣ୍ଡଳେ, ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି ଦିଗି ବିଜୟେ ନୃପମଣି। ତାର ସଙ୍ଗତେ ନୃପବରେ ସମର୍ଥ ନୁହନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯୋଚିଲା ଅଶ୍ୱଚାରୀ। ଶ୍ୟାମ ତୁରଙ୍ଗ ମନୋଜବ କେ କହୁ ଅଶ୍ୱଙ୍କ ପ୍ରଭାବ। ଅଶ୍ୱଭୂଷିତ ଅଳଙ୍କାର ଯେନେ ଉଦିତ ଦିବାକର। ରଥ ଉପରେ ସିଂହଧ୍ୱଜ ପୁରୁବାର ମହାରାଜ। ଆବୃତ ଚତୁରଙ୍ଗ ବଳେ କେତାକୁ ସମ ମହୀତଳେ। ଦିଗି ବିଜୟେ ବିଜେ କଲା ଚଳନ୍ତେ ଅବନୀ କମ୍ପିଲା। ମିଳେ ଉତ୍ତର କୁରୁ ଦେଶେ ସର୍ବନୃପତି ତାର ବସେ। ଭଦ୍ରାଶ୍ୱ କେତୁମାଳ ଜିଣି ଭାରତ ବର୍ଷ ନୃପମଣି। ବରଷ କିମ୍ପୁରୁଷ ଆଦି ଜିଣିଲା ସକଳ ସମ୍ପାଦି। ସର୍ବନୃପତି ତା ଚରଣେ ଧନେ ଖଟିଲେ ଦାସ ପଣେ। କେତେ ହେଁ ଲୋକ ତାର ଅଙ୍ଗେ କୃଷ୍ଣ ଚରିତ କଥା ରଙ୍ଗେ। ଆତ୍ମାକୁ ରଖିଲେ ଯେମନ୍ତେ ଦ୍ରୋଣକୁ ମର ଶସ୍ତ୍ରାଘାତେ। ବୃଷ୍ଣି ପାଣ୍ଡବ ବନ୍ଧୁପଣେ ଭକତି କୃଷ୍ଣର ଚରଣେ। ସର୍ବପୁରୁଷଙ୍କର ବାଣୀ ତୋଷ ତାହାଙ୍କ ମୁଖ ଶୁଣି। ସନ୍ତୋଷ ହେଲେ ନୃପମଣି। ଉତ୍ତମ ଉତ୍ତମ ଧନ ବସ୍ତ୍ର ଆଣି ତାହାଙ୍କୁ ଦେଲେ ପୁରସ୍କାର। ରତ୍ନ କଙ୍କଣ ମଣିହାର। ପାଣ୍ଡବ ତୁଲେ ଯେତେ ଭାବ ସଂସାରେ ସାଧିଲେ ମାଧବ। ରଥେ ସାରଥି ପଣେ ରଥେ ସେ ବନବାସ ଘୋର ପଥେ। ଦୁଃଖ ଧରି ସଖା ପଣେ ହସ୍ତିନା ଗଲେ ଦୂତ ପଣେ। ଆସନ ଶୟନ ଭୋଜନେ ସ୍ତୁତି ବଚନ ବନ୍ଧୁପଣେ। ଏ ଆଦି ଯେତେ କର୍ମ କରି ପାଣ୍ଡବ ସଙ୍ଗତେ ବିହରି। ସେ ଭାବ ଘେନି ଦୃଢ଼ ଚିତ୍ତେ ଭଜିଲା କୃଷ୍ଣ ପାଦଗତେ। ପୂର୍ବ ପୁରୁଷଙ୍କର ଧର୍ମ ସାଧିଲା ଅନୁଦିନେ କର୍ମ। ଯା ପୁଣି ଦିନେ ଆଚମ୍ବିତ ଘଟିଲା ଶୁଣ ଶୁଦ୍ଧ ଚିତ୍ତ। ଧର୍ମ ଯେ ଏକ ପାଦ ବହି ଦିନେ ସେ ବୃଷ୍ଣ ରୂପ ହୋଇ ଭୂମିକୁ ଦେଖି ଧେନୁ ରୂପେ ବିଶ୍ୱାସ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ ଅଧବଦନେ ଅଶ୍ରୁମୁଖୀ କାନ୍ଦଇ ତେଜହୀନ ହୋଇ ବସା ବିହୁନେ ଯେନେ ଗାଈ। ତାର ବଦନ ଚାହିଁ ଧୀରେ ଧର୍ମ ପୁଛଇ ପ୍ରିୟ ଭରେ। ଭବ ସୁନ୍ଦରୀ ସତ୍ୟ କହ ତୋର ବିଷୟେ ମୋ ସନ୍ଦେହ। ତୋର ଶରୀର କିବା ବ୍ୟାଧି ଅନ୍ତର ବାହାରେ ଆଚ୍ଛାଦି। ବିରସ ବଦନ ତୋହର ଯେ ମୁଖେ ସ୍ୱଭାବେ ସୁନ୍ଦର। କିବା ତନୟ ତୋର ମଲା।
ସ୍ୱାମୀ ବା ଦୂରେ ପ୍ରବାସିଲା, କିବା ତୋହର ମନ ବ୍ୟଥା, କି ନଷ୍ଟ ଧନେ ତୋର ଚିନ୍ତା। ଏକଇ ପାଦ ଦେଖି ମୋତେ ଦୟା ବସିଲା କିବା ଚିତେ, କିବା ଏ ଘୋର କଳି କାଳେ ଶୂଦ୍ର ଭୁଞ୍ଜିବେ ତୋତେ ବଳେ, କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନୋହିଲା ମହୀ ତଳେ। ତେଣୁ ବା ଇନ୍ଦ୍ର ନ ବର୍ଷିଲେ, ଏଣୁ ବା ପ୍ରଜା ନାଶ ଗଲେ, କିବା ପୁରୁଷ ନିଜ ନାରୀ ଉପେକ୍ଷି ପରଦାର କରି, କିବା ବାଳକେ ପିତା ମାତା ଛାଡ଼ିବେ ଯେଣୁ ତୋର ଚିନ୍ତା, କିବା ବ୍ରାହ୍ମଣେ ବେଦବାଣୀ ସାଧିବେ ନୀଚ କୂଳେ ଆଣି, କେହି ନକ୍ଷତ୍ର ବନ୍ଧୁ ରାଜା କଳି ପୀଡ଼ିତ ଜନ ପ୍ରଜା, ନିଜ ଭୁବନ ଛାଡ଼ି ଜନେ ପଶ୍ଚିମେ ଦୁର୍ଗମ ବିପିନେ। ପ୍ରାଣୀ ନ ମରି ସ୍ଥାନାସ୍ଥାନ ଆସନ ଶୟନ ଭୋଜନ କରିବେ ପର ପାକେ ମତି, ପର ଯୁବତୀ ସଙ୍ଗେ ରତି। କିବା ତୋହର ଗୁରୁଭାର ଖଣ୍ଡିଲା କୃଷ୍ଣ ଅବତାର, ତାର ଚରଣେ ତ ଉପର ଯେନେ ଭୂଷିତ ଅଳଙ୍କାର, ତାର ଚରିତ ଗୁଣ ଲୀଳା କିବା ତ ମନ ସୁମରିଲା, ତାର ବିଯୋଗେ ତୋର ଚିତ୍ତ ଚିନ୍ତା ସାଗରେ ମୋହଗତ। ଏ ଆଦି ଯେତେ ଚିନ୍ତା ଭାର କହ ତ ବିମାନ ବେବାର, ଦେବେ ପୂଜନ୍ତି ତୋତେ ଭୋଲେ, ଏବେ ଅବଜ୍ଞା କିମ୍ପା କଲେ, କାଳ ବା ତୋର ଶୁଭ ହରି, ଏଣୁ ଦିଶିଲୁ ହତ ଶିରୀ। ଧର୍ମ ବୃଷଭ ବାକ୍ୟ ଶୁଣି ବିନୟ କହଇ ଧରଣୀ। ଧରଣୀ ଉବାଚ। ବବୃଷ ଯେତେ ପ୍ରଶ୍ନ ତୋର ଏ ତୋତେ ନୁହେଁ ଅଗୋଚର, ତୋହର ଚତୁର ଚରଣ ପ୍ରାଣୀଙ୍କ ଦୁଃଖ ସୁଖର କାରଣ। ସତ୍ୟ ଶୌଚ ଦୟା କ୍ଷାନ୍ତି ତ୍ୟାଗ ସନ୍ତୋଷ ରଜୁବୃତ୍ତି, ତପ ସମତା ସମଦମ ତିତିକ୍ଷା ଲାଭେ ଉଦାସୀନ, ଜ୍ଞାନ ବୈରାଗ୍ୟ ଐଶ୍ୱର୍ଯ୍ୟ ସ୍ୱାତନ୍ତ୍ର ତେଜ ସ୍ମୃତି ଶୌର୍ଯ୍ୟ, ଧୈର୍ଯ୍ୟ କୌଶଳ ମୃଦୁ ଭାବ କାନ୍ତି ବାଗ୍ମିତା ସୁସ୍ୱଭାବ, ବିନୟ ସହ ଓଜବଳ ଧୈର୍ଯ୍ୟ ଗାମ୍ଭୀର୍ଯ୍ୟ ଏ ସକଳ, କୀର୍ତ୍ତିମାନ ଅହଙ୍କାର ଏ ସର୍ବଜାର ଶରୀର। ଏ ଆଦି ଅନ୍ୟ ଧର୍ମ ଯେତେ କର୍ମ ସାଧନ ଏ ଜଗତେ, ମହତ ଜନ ଆଚରଣ ଆତ୍ମାର ପରମ କାରଣ। ଏ ସର୍ବଗୁଣେ ସୌଭାଗ୍ୟେ ଗମିଲେ ଗୋବିନ୍ଦର ସଙ୍ଗେ, ପଡ଼ିଲା କଳି ଦୃଷ୍ଟିପାତ ତେଣୁ ଶୋଚନା ମୋର ଚିତ୍ତ। ମୁଁ ଏବେ ଆତ୍ମାକୁ ସୁମରି ଏ ସର୍ବଗୁଣ ମନେ ଧରି, ତୋର ଚରଣ ଭଗ୍ନ ଦେଖି କାନ୍ଦଇ ହୋଇ ଅତେ ଦୁଃଖୀ। ଦେବତା ଋଷି ପିତୃଗଣ ଯେଉଁ ଆଶ୍ରମ ଆଚରଣ, ଏ ସର୍ବଧର୍ମ ଗଲା ଦୂର ମୋତେ ଛାଡ଼ିଲେ ଚକ୍ରଧର। ବ୍ରହ୍ମାଦି ଦେବଦେବୀ ଯେତେ ନିଶ୍ଚଳ ମୋହର ସହିତେ, ଯାର ପାଙ୍ଗେ ମୋକ୍ଷ ଶିରୀ ଲଭିବୁ ବୋଲି ଆଶା କରି, କଠୋର ତପ ସାଧିବନେ ପ୍ରପନ୍ନ ଯାର ଚରଣେ, ସେ ଲକ୍ଷ୍ମୀ ତେଜି ପଦ୍ମବନ ଯାର ହୃଦୟ ଲଭି ସ୍ଥାନ। ସ୍ୱସ୍ଥାନେ ନ ଲାଗି ତା ମନ, ଯାର ଚରଣେ ନିତ୍ୟ ଧ୍ୟାନ। ଦୀନ ବଞ୍ଚଇ ସର୍ବବେଳା, ସେ ହରି ନିଜ ପୁରେ ଗଲା। ତାର ଚରଣ ଚିହ୍ନ ଯେତେ, ଧ୍ୱଜ ଅଙ୍କୁଶ ମୋର ଗାତ୍ରେ। ସେବେ ସେ ଅଳଙ୍କୃତ ହୋଇ, ସୁଧ ସୁନ୍ଦର ବିରାଜଇ। ତେଣୁ ଛାଡ଼ିଲି ମୋତେ, ଯେଣୁ ଛାଡ଼ିଲେ ମୋତେ ହରି, ତେଣୁ ଦିଶଇ ଅତଶିରୀ। ଅସୁର ଅକ୍ଷୋହିଣୀ ଭାର ଉଶ୍ୱାସ କଲା ଯେ ମୋହର। ତୋତେ ସ୍ଥାପିଲା ଯେ ସଂସାରେ, ଅଶେଷ ଜନ ଉପକାରେ। ଯାଦବ ବଂଶ ହିତକର, ଅଶେଷ ଅନଙ୍ଗ ସୁନ୍ଦର। ଏ ତିନି ଲୋକ ମନ ମୋହେ, ଶ୍ୟାମ ସୁନ୍ଦର ନିଜ ଦେହେ। ସେ ରୂପେ ହୋଇଲା ଅନ୍ତର, ତେଣୁ ବିବର୍ଣ୍ଣ ରୂପ ମୋର। କଥନ ମନୋହର ସ୍ମିତେ, ପ୍ରେମ ବଲୋକ ବହୁମତେ। ଦ୍ୱାରକାପୁର ନାରୀଙ୍କର ଯେମାନ ହରେ ନିରନ୍ତର। ଯାର ଚରଣ ରେଣୁ ଲାଗି ତୃଣ ଛଳେ ମୁଁ ପୁଲକାଙ୍ଗି। ତାର ବି ଯୋଗ କେ ବା ସହି ପାରଇ ଲୋକ ଦେହ ବଇ। ସୁତ ଉବାଚ, ଏମନ୍ତେ କହୁ କହୁ ବାଣୀ, ଧର୍ମର ସଙ୍ଗତେ ଧରଣୀ। ସେ ପରୀକ୍ଷିତ ଦଣ୍ଡଧାରୀ, ଦିଗ ବିଜୟ କର୍ମ ସାରି। ଧର୍ମ ଧରଣୀ ସଙ୍ଗ ମେଳେ, ମିଳିଲେ ସରସ୍ୱତୀ କୂଳେ। ବୋଲଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଚରଣେ ଭବ ସିନ୍ଧୁ ଭେଳା, ଗୀତ ପ୍ରବନ୍ଧେ ପ୍ରକାଶିଲା। ପରୀକ୍ଷ ଦିଗ ବିଜେ ବାଣୀ ସୃଜନେ ତର ଏହା ଶୁଣି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପୃଥ୍ୱୀ ଧର୍ମ ସମ୍ବାଦ ନାମ ଷୋଡ଼ଶ ଅଧ୍ୟାୟ। ଆସନ୍ତାକାଲି ସପ୍ତଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ବଙ୍ଗୋ ମୁନେରେପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।